ସାତକୋସିଆ ବ୍ୟାଘ୍ର ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଏନ୍ଟିସିଏର ୩ ଜଣିଆ ଟିମ୍। ଏନ୍ଟିସିଏର AIG Hemant Kamadi, deputy director VK Sharma, ବିଶେଷଜ୍ଞ ତଥା କାହ୍ନା ବ୍ୟାଘ୍ର ପ୍ରକଳ୍ପର ପୂର୍ବତନ ଫିଲ୍ଡ ଡିରେକ୍ଟର ଖଗେଶ୍ୱର ନାୟକ ଏହି ଟିମ୍ରେ ଅଛନ୍ତି। ସାତକୋଶିଆ ଫିଲ୍ଡ ଡିରେକ୍ଟର ପ୍ରଦୀପ ରାଜ କରାଟେ, DFO Ramaswamy ପିଙ୍କ ସମେତ ବହୁ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଘୁଣୀ ସୁନ୍ଦରୀ ପାଇଁ ପ୍ରାୟ 25 ଏକର ଜାଗାରେ ଏନକ୍ଲୋଜର ତିଆରି କରାଯିବାକୁ ସ୍ଥିର ହୋଇଛି। ସାତକୋଶିଆକୁ ପୁଣି ଥରେ ସଫଳ ବ୍ୟାଘ୍ର ପ୍ରକଳ୍ପ କରିବାକୁ ବୈଠକରେ ଆଲୋଚନା ହୋଇଛି।
ଟାଇଗର ରିଲୋକେସନ୍ ପ୍ରୋସେସରେ NTCA fund allow କରିଛନ୍ତି ଫର୍ 2017-18 ଆଉ 18-19ରେ। ସେଥିରେ ଆମର ୟୁଟିଲାଇଜେସନ୍ ଆଉ କ'ଣ ଆଉଟକମ୍ ଅଛି, କେଉଁ କେଉଁ ଜିନିଷ ଗୁଡ଼ାକ ତିଆରି ହେଇଛି ଆଉ କେମିତି ୟୁଟିଲାଇଜ୍ କରାହେଇଛି ସେଇଗୁଡ଼ାକ, ସେଇଟା ଟିକେ ଫିଲ୍ଡ ଲେଭେଲରେ ଷ୍ଟଡି କରିବା ପାଇଁ ଏମାନେ ଆସିଛନ୍ତି। ଆମର କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ବନା ହେଇଛି ସେଇଟା, ଆଉ ତାପରେ ଆମର ପ୍ରୋଟେକ୍ସନ୍ ମେକାନିଜମ୍ କ'ଣ କେତେ ଡେଭଲପ୍ ହେଇଛି, ଆମର ସ୍କ୍ୱାଡ଼ ଗୁଡ଼ାକ ଅଛି, ଆମର ପ୍ରୋଟେକ୍ସନ୍ କ୍ୟାମ୍ପ ତିଆରି ହେଇଛି, ଆଉ ତାପରେ ଜେନେରାଲି ଆବାଉଟ୍ ଏ ଯେଉଁ ହ୍ୟାବିଟେଟ୍ ଡେଭଲପମେଣ୍ଟରେ ଯାହା ଯାହା meadow development, water holds construction ଆଉ ଯେଉଁ ଅଦର ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ଡେଭଲପମେଣ୍ଟ, ଏଇ ସବୁ ଗୁଡ଼ାକ ଦେଖିବା ପାଇଁ ଏଇଟା ଫଣ୍ଡ ଏ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ପ୍ରୋଜେକ୍ଟ ଟାଇଗରରୁ NTCA fund ଆମେ ମିଳୁଛି ଏଭ୍ରି ଇୟର୍ ଆକ୍ସନ୍ ପ୍ଲାନ୍ରେ। ସେଥିରେ ୟୁଟିଲାଇଜେସନ୍ 17-18 ଆଉ 18-19ରେ ଯେଉଁ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋସେସ୍ ହେଉଥିଲା, ସେଇ ସମୟରେ ଯାହା ଆମାଉଣ୍ଟ ଆମର ସେଣ୍ଟ୍ରାଲ ଆସିଷ୍ଟାନ୍ସ ରିସିଭ୍ ଆମେ ସାତକୋଶିଆ ଟାଇଗର ରିଜର୍ଭରେ ଆସିଯାଇଛି, ସେଥିରେ ୟୁଟିଲାଇଜେସନ୍ରେ କେମିତି।